ହବ ସେ ଡୁଏଟ କଣ? ନିଜ ବୃତ୍ତିର ଝାଡୁ ଆଉ ଗାଣ୍ଡୁଆ। ଆଜି ଏଇ ଷ୍ଟେଜରେ ହବ ଝାଡୁ ଏବଂ ଗାଣ୍ଡୁଆ ସମୀକ୍ଷା, ତା ସାଙ୍ଗରେ କଳି, ତା ସାଙ୍ଗରେ ଭଲ ଏବଂ ମନ୍ଦ, ଭଲ ପଦେ ମନ୍ଦ ପଦେ। ଠିକ ଅଛି, ଆଗ ଝାଡୁ ପଛେ ଗାଣ୍ଡୁଆ। ରେଡି? ତମେ ଆଗ ଆସିଲ ଝାଡୁ, ତମେ ପଛରେ ଆସିଲ ଗାଣ୍ଡୁଆ। ଓ ତାର ପୁଅ ପଛରେ ଆଇଲ ଗାଣ୍ଡୁଆ, ମୁଣ୍ଡେଇବ ଝାଡୁ ଝାଡୁ ହବ। ତମେ ହେଲ ଝାଡୁ, ତମେ ହେଲ ଗାଣ୍ଡୁଆ। ପଦେ ଭଲ ପଦେ ଖରାପ। ଠିକ ଅଛି, ପଦେ ତମେ କେମିତି ଭଲ କହିବ, ସିଏ ଗାଣ୍ଡୁଆ କେମିତି ଖରାପ କହିବ। ତମେ ପଦେ କହିବ ଭଲ ଗାଣ୍ଡୁଆ, କେମିତି ଖରାପ ଝାଡୁ। କିଏ ଭଲ କିଏ ମନ୍ଦ ଜଣା ପଡିବନି।
ଆଜ୍ଞା।
ରେଡି?
ଶୁଣ ସୁଜ୍ଞାନୀ ପଣ୍ଡିତ, ଶୁଣ ସୁଜ୍ଞାନୀ ପଣ୍ଡିତ, ଶୁଣ ବିଜ୍ଞାନୀ ପଣ୍ଡିତ। ଝାଡୁ କେଉଁପରି ହେଲା ନିର୍ମିତ ଆଦ୍ୟ ଯୁଗରେ, ଆଦ୍ୟ ଯୁଗରେ। 64 ଯୋଗିନୀ ଗଣରେ ଆଦ୍ୟ ଯୁଗରେ। ଆଜ୍ଞା ବେଦୀ ବେଉରାଣୀ ଥିଲା, ହେ ବେଦୀ ବେଉରାଣୀ ଥିଲା। ବ୍ରହ୍ମାଙ୍କ ଶାପରେ ଶାପ ପାଇଲା କୈଳାସ ପଳା, କୈଳାସ ପଳା। ତତେ ମୁକତି କରିବେ ଭୋଳା କୈଳାସ ପଳା। ଆଜ୍ଞା ଶରୀର ମତ ବଚନ, ଶରୀର ମତ ବଚନ। 772 ପିଞ୍ଛ ବାନ୍ଧିଣ ଝାଡୁ ନିର୍ମାଣ, ଝାଡୁ ନିର୍ମାଣ। ବାରି ହେଲେ ଘର ଚାଳିଣ ବାନ୍ଧି ରଖିଣ। କିରେ ଖତ ବୁହାଳିଆ ବୁହା ବୁହା, କିରେ ଖତ ବୁହାଳିଆ ବୁହା ବୁହା, କହିଛୁ ଠିଆରେ ଖତ ବୁହାଳିଆ। ତାହାକୁ ଯତ୍ନିଲୁ ବାନ୍ଧି ରଖିଲୁ, ବାନ୍ଧି ରଖିଲୁ।
ସତେ ଶୁଣନ୍ତୁ ବିବୁଧ ପଣ୍ଡିତେ। କଳପଣା ରଖିଲି ବାଛି, ତା ମଧ୍ୟରେ ଖଞ୍ଜି ଦେଇଛି। କଳପଣା ରଖିଲି ବାଛି, ତା ମଧ୍ୟରେ ଖଞ୍ଜି ଦେଇଛି। ପୋତିଛି ପୋତିଛି ପାତିଆ ଏକାଠି, ପାତିଆ ଏକାଠି। ଆଜ୍ଞା ପୋତିଛି ପୋତିଛି ତାକୁ ୟାକୁ ଗୁନ୍ଥି, ତାକୁ ୟାକୁ ଗୁନ୍ଥି। ଏପରି ଗାଣ୍ଡୁଆ କରେ ନିର୍ମାଣ, ଶୁଣନ୍ତୁ ବିବୁଧ ଧାରକୁ ଭରଣ କରି, ଧାରକୁ ଭରଣ କରି, ଧାରକୁ ଭରଣ କରି, ଧାରକୁ ଭରଣ କରି। ଗୁରୁ ପାଦ ପଦ୍ମ କରି ଏପରି କରେ ବିଚାରି, କରେ ବିଚାରି। ଗାଣ୍ଡୁଆ ଜନ୍ମ ହେଲା ଏପରି ଦେଖି ବିଚାରି। ଆଜ୍ଞା, ଗାଣ୍ଡୁଆଟା ଗୁରୁ ପାଦ ପଦ୍ମ କରି ଯେତେ ପାପ ତାପ ହେଉ, ଯଦି ଗୁରୁ ପାଦ ପଦ୍ମ କହିଯାଉଛନ୍ତି, ପାଦ ଟିକେ ଭୋଜନ କରି ସରିଯାଇଛି। ତମେ ଯେତେ ବଢିଆ ଦିଅ, ଗାଣ୍ଡୁଆ ଉଠେଇ ନବ, ଝାଡୁ ଉଠେଇ ନବ କି? ସରିନି ଯେ? ସରିନି। ଇରେ ଝାଡୁ ଭାଇ ଯାଉ ଚତିରି, ମୋ ଝାଡୁ ଭାଇ ଯାଉ ଚତିରି, କିଏ ଦୁର୍ବଳରୁ ଆସୁଛ ଉଠି ପଡି, ଝାଡୁ ଭାଇ ଯାଉ ଚତିରି। ତୋଠାରୁ କାଉଆର ଅଧିକା ମୋହର, ଅଧିକା ମୋହର। ତୋଠାରୁ କାଉଆର ଅଧିକା ମୋହର, ଅଧିକା ମୋହର। ତାର ଜିନିଷକୁ ଦେଲି ଉଧାରି, ଝାଡୁ ଭାଇ ଯାଉ ଚତିରି। ଦୁର୍ବଳରୁ ତମେ ଯାଉଛ ପଡ଼ି, ଭଙ୍ଗା କାମ ଯାଉଛ।
ବାବୁରେ, କହିଲେ ଗାଣ୍ଡୁଆ ହେଲା ବଡ। ମୁଁ ପୁରାଣ ସାକ୍ଷ୍ୟ ଲକ୍ଷରେ ପ୍ରମାଣ ଦଉଛି। ଏ ସତ୍ୟ ଅମ୍ବରୀଶ ଯେ ଥିଲେ, ନୃପତି ନାମ ବୋଲାଇଲେ। ସତ୍ୟ ଅମ୍ବରୀଶ ଯେ ଥିଲେ, ନୃପତି ନାମ ବୋଲାଇଲେ। ବିଷ୍ଣୁ ମନ୍ଦିରର ସେହୁ ଝାଡୁଦାର, ସେହୁ ଝାଡୁଦାର। ଏ କଳି ଯୁଗ କଥା ଜାଣନ୍ତି ସତେ, ତାହା ପଚାରିଲ କାମ କର ଭଲ ହବ ମାୟା ଛାଡ଼ି। ଏ ବାବୁ କହିଲେ ଆମେ ବଡ କେ, ମୁଇଁ ଯଦି କରିବି ତମେ ବୋଲେ ପେଟେଇକିନି ବୁଲେଇବ, ମୁଣ୍ଡେଇକିନି ବୁଲେଇବ। ତମେ ବଡ ନା ନାଇଁ? ମୁଇଁ ମୋର କରିଦେଇକି ନାଇବି, ତମେ ଢୁଲୁକିନି ଧରିକିନି ବୁଲଉଥିବ ନୁହେଁ ଆଜ୍ଞା? ଜାଣନ୍ତି ଏହି ଜ୍ଞାନୀ ପଣ୍ଡିତେ, କାହିଁକି ଡାକିଲ ସାନ୍ତେ? ବାବୁରେ ଆଜ୍ଞା, ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଝାଡୁ କରିବେ। କିଛି ସମାଜ ଶିକ୍ଷା। ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଝାଡୁ କରିବେ ଆଜ୍ଞା, ନଇଁ ପାରିବେନି, ଠିଆରେ ଠିଆରେ ମାରିବ, କିଛି ଅସୁବିଧା ନାହିଁ। ତମେ ମାରି ମୁରା ଦବ, ଯାହା ହବ ସବୁ ସିଏ ବୋହିବ, ବୁଝିପାରିଲ? କାହିଁକି ରାଗିଲ ସଙ୍ଗାତେ?
ଏପଟୁ କହିଲା ପୁରୀ ଗଜପତି ଆଜ୍ଞା ଆମେ ଝାଡୁ କରୁଛନ୍ତି, ଝାଡୁଟା କରୁଛନ୍ତି ଯେ ପୁଣି ପୁରେଇକିରି ଯୋଉ ବେଗରେ ନଉଛନ୍ତି, ଆଉ କଣ ଖାଲି ଝାଡୁଟା କରିଦେଇକି ପଳଉଛନ୍ତି କି? ଏ ବୋକା କହିଲା ଆମେ ଠିଆରେ ଅଣ୍ଟା କରିକି ମାରିପାରିବୁ। କି ଗୋ ସଙ୍ଗାତେ, ଯୋଉତିକ ମାରିବ ହେଇତିକ ପୁଣି ପୁରେଇକିରି ନେଇକିରି ହାଡ଼େ ଫିଙ୍ଗିବ ଯେ।
କୋଉଥିରେ ପୁରେଇବ?
ତମ ଗାଁ ଦୁଆରେ।
ହଁ।
ଆଉ କାଠିରେ?
ତମ ଗାଁ ଦୁଆରେ।
ଆଜ୍ଞା, ଯଦି ଗାଁ ଦୁଆ ନଥିବ, ଝାଡୁଟା ଧରିକିରି ଖାଲି ବୁଲିଲେ ଲାଭ କି? ଆଉ ତାପରେ କହିଲେ ଝାଡୁ ପ୍ରମାଣ ମିଳୁଛି ଆଜ୍ଞା, ଝାଡୁର ବି କିଛି କାମ ଲାଗୁନି। ସେ ପବନ ବି ଅଛି, ପବନଟାକୁ ବି ଆଜ୍ଞା ଝାଡୁ କରିଦେଇଥିଲେ। ତେଣୁ ଗାଣ୍ଡୁଆଟା ଗାଣ୍ଡୁଆ ନା। ସଙ୍ଗାତେ ମହୁ ଆହା, ସଙ୍ଗାତେ ମହୁ ଏ ଜ୍ଞାନ କଥା କିଛି ବୁଝୁ ନାହିଁ, ସଙ୍ଗାତେ ମହୁ। ଚାରି ଯୁଗର ଗାଣ୍ଡୁଆ ଖଟର ଗାଣ୍ଡୁଆ ଖଟର। ଚାରି ଯୁଗ ପରା ଅଟନ୍ତି ରହି, ସଙ୍ଗାତେ ମହୁ। ଆଜ୍ଞା, ଚାରି ଯୁଗ କଥା ଦେବି ବୁଝାଇ, ସଙ୍ଗାତେ ମହୁ। ସତ୍ୟ ଯୁଗରେ ବି ପ୍ରଥମରୁ ଆଜ୍ଞା କହିଲେ ଯେ ପାଦ ପଦମଟାକୁ ଆମେ ଗାଣ୍ଡୁଆ କରିଦେବୁ। ସତ୍ୟ ଯୁଗରେ ଆଜ୍ଞା କରିଯାଇଛନ୍ତି, ତ୍ରେତାରେ କରିଯାଇଛି, ଦ୍ୱାପର କଳି ଯୁଗରେ ବି କରିଯାଇଛି। ଯଦିଓ ସେ କହୁଛନ୍ତି ପୁରୀରେ କଣ ଗଜପତି ରାଜା ଝାଡୁ କରୁଥିଲେ ଆଜ୍ଞା, ହଁ, ଗଜପତି ରାଜା ବି ଗାଣ୍ଡୁଆ ଦ୍ୱାରା କରିଗଲେ
ଲେଖା ହେଇଛି।
ନାହିଁ।
ସିଏ ଛେରା ପହଁରା କରନ୍ତି।
ହ୍ୟାଲୋ ଆଜ୍ଞା, ଶିଶିର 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 ଭାଇମାନେ, ପାଲ ଦେଲେ ଆପଣମାନେ ମାଗିଲେ, ଆପଣମାନେ ଦୟା କରିକି ବସନ୍ତୁ। ଏକରେ ମା ମାନେ ଖରାରେ ବସିଛନ୍ତି, ଆପଣମାନେ ଟିକେ ବସି ପଡ଼ିଲେ କ'ଣ ହଉଛି? ଦୟା କରିକି ଟିକେ ବସିଯାଆନ୍ତୁ, ଟିକେ ଦୟା କରିକି ବସିଯାଆନ୍ତୁ,
ଦୟାକରି।
ଟିକେ ଦୟା କରିକି ବସିଯାଆନ୍ତୁ।
ହ୍ୟାଲୋ ହ୍ୟାଲୋ, ମୋ ସଭା ତରଫରୁ ମହାଭାରତରୁ ପଦେ ପଚାରୁଛି। ପ୍ରଥମେ ଆମର ଆସିଛନ୍ତି ଆନନ୍ଦବଜାର ଗୋଛାୟତର ପୁଅ। ପ୍ରଶ୍ନ ହେଲା ମହାଭାରତ ଯେ ଏମିତି ଜଣେ ଚଣ୍ଡାଳ ଥିଲେ, ମଣିଷ ମୁଣ୍ଡରେ ଚୁଲି, ଗଧ ଖପୁରୀରେ ହାଣ୍ଡି କରି ମଦ ସହିତ କୁକୁର ମାଂସ ରୋଷେଇ କରି ଖାଉଥିଲେ, ତାଙ୍କ ନାଁ କଣ କହିବ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ, କୁରୁକ୍ଷେତ୍ର ଯୁଦ୍ଧ ସମୟର କଥା। ଅର୍ଗଳ ଚଣ୍ଡାଳ ଆଜ୍ଞା ଗଧ ଖପୁରୀରେ କୁକୁର ମାଂସ ରୋଷେଇ କରି ଖାଏ।
ସମାନ ପ୍ରଶ୍ନ।
ଆଜ୍ଞା।
ଧନ୍ୟବାଦ।
ହ୍ୟାଲୋ, ଗୋଛାୟତର ଝିଅ, ଗୋଛାୟତର ଝିଅ, ତମେ ଆସିଥିଲ ମଞ୍ଚକୁ କାହିଁକି? ଝାଡୁ କରିବା ପାଇଁ। ରଜ ଚାଲିଛି।
ମାଟିରେ ଚାଲିବା କଥା ନୁହଁ। ତମେ କେମିତି ଝାଡୁ କରିବ, ମାଟି ତ ଯିବ, ନିଜ କର୍ମ କରିବା। ହ୍ୟାଲୋ।
କହିଲି ନିଜ କର୍ମ ଆଗ। ଏ ଚାଲିଗଲେ କଣ ଭୂଇଁ ନିଅଣ ଦଶମ ସରିଲାନି। 4 ଦିନ ଯାକ ଚାରିଟା ବାରଣ ଅଛି। ପହିଲି ରଜ ଗଲାନି, ରଜ ସଂକ୍ରାନ୍ତି ଗଲାନି, ଭୂଇଁ ନିଅଣ ବି ଗଲାନି। ଆଜି ହଉଛି ବସୁମତୀ ସ୍ନାନ।
ନାଇଁ, ରଜରେ ବି ଝାଡୁ କରୁଛନ୍ତି, ଝାଡୁ କରୁଛ ନା ନାଇଁ? ଘର ଅସନା କରିକି ପକଉଛ, ଠାକୁର ଘର ଅସନା ହେଇକି ପଡୁଛି।
ଠାକୁର ଘର ଆଉ ଦେବୁ କି?
କେମିତି ଝାଡୁ କରୁଛନ୍ତି?
ବାହାରେ ଯେତେ ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ରହିଛି, ସାହୁ ସାହସ ମାନଙ୍କୁ ତ ରୋଗ ବାଗ ହେଇଯିବ। ତେଣୁକରି ନିଜେ ଆମେ ପଛେ ପରିଷ୍କାରରେ ରହୁ, କିନ୍ତୁ ସାହୁ ସାହସ ଭଲରେ ରହିବେ। ବାହାରୁ ଆମେ ସଫା କରୁଛୁ, ଏ ଠାକୁର ଘର ସଫା କରୁନି ଆମେ, ମନ୍ଦିର ଠାକୁର ଘର ସଫା କରୁଛୁ।
ହ୍ୟାଲୋ, ସମାନ ପ୍ରଶ୍ନ।
ଆଜ୍ଞା, କଥା ହେଉଛି ଚଣ୍ଡାଳ କରିବୁ ଆମେ, ଯେହେତୁ ଚଣ୍ଡାଳ ଘରେ ଜନ୍ମ ହେଇଛୁ, ନିଶ୍ଚୟ ଆମ କାମ ଝାଡ଼ୁ, କାମ ଝାଡ଼ୁ ବାପୁ ଆମେ ନିଶ୍ଚୟ କରୁ,
ଏ ମାଇକଟା ଟିକେ ଅମ୍ବୁତ।
ପୁରୁଷମାନେ ବି ଘର କାମ ସଫା
କିଏ କରନ୍ତି?
ପୁରୁଷମାନେ ନାରୀମାନେ
ମାନସ, କିଏ କରନ୍ତି?
ଆଜ୍ଞା, ବୈଦିକ ନୀତି ଅନୁସାରେ ନୀତି ନିୟମକୁ ଆଜ୍ଞା କିଏ କାଟିବେନି। ଯେତେବେଳେ ଆମର କୃଷି ବାରଣ ଇଏ ହେଉଛି ପ୍ରଥମ ରଜର ନାଁ ହେଉଛି ଆଜ୍ଞା ଗୋଟେ କୃଷି ଉପକରଣ। ତେଣୁକରି ଆଜ୍ଞା ପୁରୁଷମାନେ ସବୁ କାର୍ଯ୍ୟ କରିବାକୁ ବାଧ୍ୟ, ନାରୀମାନଙ୍କୁ ଏଇଟା ସମ୍ମାନ ଦିଆଯାଇଛି, ପୁରୁଷମାନେ ସବୁ କାର୍ଯ୍ୟ କରିବେ।
ସମାନ ପ୍ରଶ୍ନ। ହଉ, ଠିକ ଅଛି, ମୁଁ କହିଦେଉଛି। ଠାକୁର ଘର ବା ଅଗଣା ପୁରୁଷମାନେ ହିଁ କରନ୍ତି, ନାରୀମାନେ କଟାକୁଟି କରନ୍ତିନି, ପୁରୁଷମାନେ କରନ୍ତି। ସଠିକ ଉତ୍ତର ଦେଇଛନ୍ତି, ଧନ୍ୟବାଦ। ଜିରାପାଟ ଜିରାଳ 70 ଟଙ୍କା ସରକାର ଗୋଛାୟତର ପୁଅକୁ ପୁରସ୍କୃତ କରୁଛନ୍ତି। ତତ୍ସଙ୍ଗେ ଦାନକୁଶୀର ତଳେଇ ପ୍ରଧାନ ଓ କ୍ରିକେଟର ଯିଏ ମଉଜ ନିଅନ୍ତି, ସେ ଦଣ୍ଡର ବି ମଉଜ ନେଉଛନ୍ତି। 20 20 ଦୁଇ ଦଳକୁ 40 ଟଙ୍କା ପୁରସ୍କୃତ କରୁଛନ୍ତି। ତଳେଇ ପ୍ରଧାନ, ଯାଅ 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 ଯାଅ। ଏବେ ଦୁଇ ଦଳ ପ୍ରସ୍ତୁତ।
ଖରା ହେଲା ରେ, ଖରା ହେଲା ରେ। ଏଇ ଖାଇକିନା ମୋବାଇଲ ଗରମ।
ହ୍ୟାଲୋ, ବର୍ତ୍ତମାନ ଦେବଦେବ ମହାଦେବ ସର୍ପା ମଞ୍ଚକୁ ପ୍ରବେଶ କରନ୍ତୁ।